ହ୍ୟାଲୋ, ହାଏ, ନମସ୍କାର। ମୁଁ ବୁଲେଟ୍ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ ଡିସ୍ ଅଫିସ୍ ବାଇ ବୁଲେଟକୁ। ଆପଣମାନେ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ ବଟନରେ କ୍ଲିକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ କରିବା ପରେ ତା ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ ପଳେଇ ଆସିବ। ତେବେ ଚାଲନ୍ତୁ, ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି ହାଇଦ୍ରାବାଦୀ ଷ୍ଟାଇଲରେ ଦମ ବିରିୟାନୀ। ତେବେ ଆପଣ ବି ଏମିତି କରିବେ ଆଉ କେମିତି ଲାଗିଲା ମୋ ସହ କମେଣ୍ଟରେ ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ହାଇଦ୍ରାବାଦୀ ଚିକେନ ଦମ ବିରିୟାନୀ। So finally we are all set for preparing our Hyderabadi dum biryani. ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଯେହେତୁ ଆମେ ହାଇଦ୍ରାବାଦୀ ଦମ ବିରିୟାନୀ କରିବା, ସେଥିପାଇଁ ଚିକେନରେ ସବୁ ଜିନିଷକୁ ପୁରା ଭଲସେ ମିକ୍ସ କରିବା। ସେଥିପାଇଁ ଶାନ୍ତିରେ ଆପଣ ଆରାମସେ ସବୁ ଜିନିଷକୁ ମିକ୍ସ କରିବେ। ସବୁଠୁ ଫାଷ୍ଟ ଜିନିଷ ହେଲା ଲେମ୍ବୁ ପାଣି, ଆପଣମାନେ କହିପାରିବେ ଲେମନ ଜୁସ୍। ଫାଷ୍ଟ ଲେମନ ଜୁସ୍କୁ ଆଡ୍ କରିବା ଆଉ ତାକୁ ପୁରା ଭଲସେ ମିକ୍ସ କରିଦେବା। ହେଇଗଲା। ବର୍ତ୍ତମାନ ଲୁଣ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିପାରିବେ। ଆପଣ ଯେତିକି ଚିକେନ ନେଇଥିବେ ସେଇ ଅନୁସାରେ ଆପଣ ଲୁଣ ଆଡ୍ କରିବେ। ଦେଖିଲେ ତ କେମିତି ଆସ୍ତେ ଆସ୍ତେ ମୁଁ ସବୁ ଜିନିଷକୁ ଆଡ୍ କରୁଛି। ବର୍ତ୍ତମାନ ଜଷ୍ଟ ଟିକେ ହଳଦୀ ଆଡ୍ କରିବେ, ଏଇଟା ଖାଲି କଲର୍ ପାଇଁ। ତାପରେ କଶ୍ମୀରୀ ରେଡ୍ ଚିଲି ପାଉଡର, ଏଇଟା ଜଷ୍ଟ କଲର୍ ପାଇଁ କଶ୍ମୀରୀ ରେଡ୍ ଚିଲି ପାଉଡର। ଆପଣଙ୍କୁ ଯଦି ବିରିୟାନୀରେ କଲର୍ ଦରକାର ନାହିଁ, ଆପଣ ସ୍କିପ୍ କରିପାରିବେ। ସୋ ଏବେ ଏସବୁକୁ ଆଉ ଥରେ ଭଲସେ ମିକ୍ସ କରିବା। ଦେଖିଲେଣି ତ ଆମ ଚିକେନର କଲର୍ କେମିତି ହେଇଗଲାଣି। ଆକୁ ଆହୁରି ବଢ଼ିଆ କଲର୍ ଆସିବ, ଜଷ୍ଟ ୱେଟ୍। ବର୍ତ୍ତମାନ ଏଥିରେ ବିରିୟାନୀ ମସଲା ମୁଁ ଘରେ ପ୍ରିପେୟାର କରିଥିଲି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ବିରିୟାନୀ ମସଲା ମଧ୍ୟ ୟୁଜ୍ କରିପାରିବେ। ବିରିୟାନୀ ମସଲା ଯେତିକି ପକାଇବେ, ଆପଣଙ୍କ ଚିକେନ ବିରିୟାନୀର ଟେଷ୍ଟ ସେତିକି ବଢ଼ିଆ ଲାଗିବ। ମୁଁ ଏଠି 1.5 table spoon use କରୁଛି। ବିରିୟାନୀ ମସଲାର ବାସ୍ନା ଶୁଙ୍ଘି ବିରିୟାନୀ ଖାଇବାକୁ ଏତେ ବଡ଼ ଇଚ୍ଛା ହେଲାଣି। ବର୍ତ୍ତମାନ ଏଥିରେ ଗରମ ମସଲା ଆଡ଼୍ କରିବା। ଆପଣଙ୍କୁ ଫାଷ୍ଟରୁ କହିଛି, ଯାହା ବି ଆଡ଼୍ କରିବେ ସବୁ ଜିନିଷକୁ ପୁରା ଥରେ ଥରେ ଭଲସେ ମିକ୍ସ କରିବେ ହାଇଦ୍ରାବାଦୀ ଚିକେନ ବିରିୟାନୀ ପାଇଁ। ଆଉ ଯଦି ଆପଣ ଏମିତି ନର୍ମାଲ କରିବାକୁ ଚାହୁଁଛନ୍ତି, ତେବେ ଏକାବେଳେ ସବୁ ଜିନିଷକୁ ଆଡ଼୍ କରିଦେବେ ଆଉ ମିକ୍ସ କରିବେ, କିନ୍ତୁ ସେଥିରେ ଟିକେ ଭଲ ଫ୍ଲେଭର ଆସିବନି। ଦେଖନ୍ତୁ, ଚିକେନକୁ ଯେତିକି ପାରିବେ ସେତିକି ଜୋରସେ ମସାଜ କରିଚାଲିବେ। ଆପଣ ଯେତିକି ଭଲସେ ମସାଜ କରିବେ, ଚିକେନ ଦମ ବିରିୟାନୀର ଟେଷ୍ଟ ସେତିକି ବଢ଼ିଆ ଆସିବ। ବର୍ତ୍ତମାନ ଏଥିରେ ଚିକେନ ପାଉଡର, ବର୍ତ୍ତମାନ ଧନିଆ ଗୁଣ୍ଡ ଆଡ୍ କରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲାଣି। ବର୍ତ୍ତମାନ ଏଥିରେ ଆମେ ରଖିଥିବା ସବୁ ଶୁଖା ମସଲାକୁ ଆଡ୍ କରିବା। ମୁଁ ଏଠି ସାହି ଜିରା ନେଇଛି। ଆପଣ ଯଦି ସାହି ଜିରା ପାଇବେନି, ତେବେ ସାହି ଜିରା ଆଡ୍ କରିବେନି। ଆଉ ବାକି ସବୁ ତେଜପତ୍ର, ଗୋଲମରିଚ, ଧଳା ମରିଚ, ଲବଙ୍ଗ, ଗୁଜୁରାତି, ବଡ଼ ଗୋଟା ଗୁଜୁରାତି, ଡାଲଚିନି, ଆପଣଙ୍କ ପାଖରେ ଯାହା ବି ସବୁ ଥିବ ସବୁକୁ ଆଡ୍ କରିବେ। ଖେଳ ଖତମ। ବର୍ତ୍ତମାନ ଏଥିରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ, ପୁଦିନା ପତ୍ରକୁ ମୁଁ ଏଠି ଫାଇନ୍ ଚପ୍ କରି ରଖିଛି, ତାକୁ ଆଡ୍ କରିଦେବା। ଏସବୁ କ'ଣ ପାଇଁ କରାଯାଉଛି ଆପଣ ଜାଣିପାରୁଛନ୍ତି? କାହିଁକି ନା ଆମକୁ ଚିକେନ ଭିତରକୁ ସବୁ ମସଲାର ଫ୍ଲେଭର ଯିବାର ଅଛି। ବର୍ତ୍ତମାନ ଏଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଆଡ୍ କରିବେ।
ବର୍ତ୍ତମାନ ଏଥିରେ ରୋଜ୍ ୱାଟର ଆଡ଼୍ କରିବା। ରୋଜ୍ ୱାଟର ପକାଇଲେ ବିରିୟାନୀର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ବର୍ତ୍ତମାନ ଏଥିରେ ମେନ୍ ଜିନିଷ ଆଡ଼୍ କରିବା, ଦହି। ଦହି ଆଉ ବରିସ୍ତା ଯେତିକି ଆଡ଼୍ କରିବେ, ବିରିୟାନୀର ଟେଷ୍ଟ ସେତିକି ବଢ଼ିଆ ହେବ। ସେଥିପାଇଁ ଆପଣ ଦହି ପକାଇବାରେ ଜମାରୁ ବି କଞ୍ଜୁସି କରିବେନି। ଯେତେ ମନ ଇଚ୍ଛା ଆପଣଙ୍କ ଦହି ପକାଇ ଚାଲିବେ। ବର୍ତ୍ତମାନ ଏଥିରେ ଆଡ଼୍ କରିବା ପିଆଜକୁ ଭାଜିକି ରଖାଯାଇଥାଏ। ଏହାକୁ ଆପଣମାନେ ହିନ୍ଦୀରେ କହନ୍ତି ବରିସ୍ତା। ଦେଖନ୍ତୁ, କେତେ ଭଲସେ ଆମର ସବୁ ଜିନିଷ ମିକ୍ସ ହେଇଗଲା। ବର୍ତ୍ତମାନ ଆମେ ଏଥିରେ ତେଲ ଆଡ଼୍ କରିବା। ଆଉ ଆପଣଙ୍କ ପାଖରେ ଯଦି ଦେଶୀ ଘିଅ ଅଛି, ଦେଶୀ ଘିଅ, ନହେଲେ ମାର୍କେଟରେ ମିଳୁଥିବା ଘିଅ ମଧ୍ୟ ଆପଣ ଆଡ଼୍ କରିପାରିବେ। ମୁଁ ଏଠି ଦେଶୀ ଘିଅ ନେଇଛି। ଦେଶୀ ଘିଅ ପକାଇବା ଦ୍ୱାରା ବିରିୟାନୀର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଆପଣ ସେଥିପାଇଁ ଟ୍ରାଏ କରିବେ ଦେଶୀ ଘିଅ ପକାଇବା ପାଇଁ। Finally, we are done with this. ଦେଖିଲେ ତ, ରେଡ଼ି ହେଇଗଲା। ବର୍ତ୍ତମାନ ୟାକୁ କଭର କରି ମିନିମମ୍ 2.5 ଘଣ୍ଟାରୁ 3 ଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବେ। ଆରାମସେ ଆପଣ ଆପଣଙ୍କ କାମ କରିଚାଲିବେ। ଦେଖିବା 3 ଘଣ୍ଟା ପରେ। ବର୍ତ୍ତମାନ ଆମେ ବିରିୟାନୀ ପାଇଁ ରାଇସ୍ ପ୍ରିପେୟାର କରିବା। ସେଥିପାଇଁ ଏଠି ଗୋଟେ ଡିଶ୍ରେ ମୁଁ ପାଣି ନେଇଛି। ବର୍ତ୍ତମାନ ଏଥିରେ ତେଲ, ରାଇସ୍ରେ ଭଲ ଏସେନ୍ସ ଆସିବା ପାଇଁ ଘିଅ, ସହି ଜିରା, ତେଜପତ୍ର, ଆଉ ଶୁଖା ମସଲା ସବୁ ଆଡ଼୍ କରିବା। ଶୁଖା ମସଲାରେ ଏଠି ମୁଁ ରଖିଛି ଡାଲଚିନି, ଗୋଲମରିଚ, ଗୁଜୁରାତି, ବଡ଼ ଗୁଜୁରାତି, ଷ୍ଟାର, ଲବଙ୍ଗ, ଏସବୁ ଜିନିଷ। ଏବେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା, ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତେବେ ଚାଲନ୍ତୁ, ଫୁଟିବା ପରେ ଦେଖିବା। ବର୍ତ୍ତମାନ ଏଟା ଏଠି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣି ଆମର ଫୁଟିବା ଆରମ୍ଭ କଲାଣି। ବର୍ତ୍ତମାନ ଏଥିରେ ରୋଜ ୱାଟର ପକେଇଦେବା। ବର୍ତ୍ତମାନ ଏଥିରେ ବହୁତ ସାରା ଲୁଣ ଆଡ଼୍ କରିବା, କାହିଁକି ନା ଆମକୁ ବିରିୟାନୀର ରାଇସ୍ରେ ବି ଲୁଣ ଲାଗିବାର ଅଛି। ବର୍ତ୍ତମାନ ପୁଣି ଥରେ ୟାକୁ କଭର କରି ଫୁଟିବା ପାଇଁ ଛାଡ଼ିଦେବା ପାଣିକୁ। ବର୍ତ୍ତମାନ ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଚାଉଳକୁ ମୁଁ ଏଠି ଓଦା କରି ରଖିଥିଲି ଅଧଘଣ୍ଟା ପୂର୍ବରୁ। ବର୍ତ୍ତମାନ ୟାକୁ ଏଥିରେ ଆଡ଼୍ କରିଦେବା। ଆଉ ୟାକୁ ଜଷ୍ଟ ଖାଲି ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଭାତକୁ ବେଶୀ ଫୁଟେଇବେନି, ଯେମିତି 60% ଭଳିଆ ଫୁଟିବ ଭାତ। ଏବେ ୟାକୁ କଭର କରି ଜଷ୍ଟ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ରାଇସ୍ ଆମର ହାଫ୍ ବଏଲ୍ ହେଇଗଲାଣି। ଦେଖନ୍ତୁ, ଏଇଟା ଏବେ ଠିକ୍ ଅଛି। ଏବେ ଏସବୁକୁ ସେପଟକୁ ଟ୍ରାନ୍ସଫର କରିଦେବା, ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ। ଆପଣ ଯେତେବେଳେ ବି ରାଇସ୍କୁ ଏମିତି ରଖିବେ, ଗୋଟେ ବଡ଼ ଜାଗା ନେବେ ଯେଉଁଥିରେ କି ରାଇସ୍ ପୁରା ଖେଳେଇ ହେଇକି ସବୁଆଡ଼େ ରହିଯିବ। ଆଉ ବର୍ତ୍ତମାନ ଏଥିରୁ ଯେତେ ସବୁ ଗୋଟା ମସଲା ଅଛି ତାକୁ ସବୁ ବାହାର କରି ରଖିନିଅନ୍ତୁ। ଆପଣ ନେକ୍ସଟ ଟାଇମ୍ ଯାହା ବି କରିବେ ସେଥିରେ ଆପଣ ୟୁଜ୍ କରିପାରିବେ, କାରଣ ଏସବୁ ଯଦି ପାଟିରେ ଲାଗିଯାଏ ତେବେ ଖରାପ ଟେଷ୍ଟ ଆସିବ। ବର୍ତ୍ତମାନ ବିରିୟାନୀକୁ ଦମ୍ ଦେବା ପାଇଁ ଏମିତି ଗୋଟେ ପୁରୁଣା ତାୱାକୁ ନେଇଯିବା ଆଉ ତାକୁ ହାଇ ଫ୍ଲେମ୍ରେ ହିଟ୍ ହେବା ପାଇଁ ଛାଡ଼ିଦେବା। ଆଉ ୟା ଉପରେ ଆମେ ବିରିୟାନୀ ପଟ୍ ବସେଇବା ଦମ୍ ଦେବା ପାଇଁ। ତେବେ ଚାଲନ୍ତୁ ୟାକୁ ହିଟ୍ ହେବା ପାଇଁ ଛାଡ଼ିଦେବା ଆଉ ସେପଟେ ଆମର ଦମ୍ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, 3 ଘଣ୍ଟା ପରେ ଆମେ ଚିକେନର କଲର୍ କେମିତି ହେଇଛି, ବହୁତ ବଢ଼ିଆ କଲର୍ ଆସିଛି। ଏବେ ୟାକୁ ବିରିୟାନୀ ପଟ୍କୁ ଟ୍ରାନ୍ସଫର କରି ଏ ବିରିୟାନୀ ପଟ୍ରେ ଦମ୍ ଦେବା ପାଇଁ ଆମେ ରେଡ଼ି କରିବା। ବର୍ତ୍ତମାନ ଏଥିରେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ଆଡ଼୍ କରିବା ଦ୍ୱାରା ଆମର ବିରିୟାନୀ ତଳୁ ଲାଗିବନି ଏବଂ ଦମ୍ ପରେ ପୁରା ଠିକ୍ଠାକ୍ ପରଫେକ୍ଟ ହୋଇ ବାହାରିବ। ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖିଥିବେ, ବେଶୀ ଗରମ ପାଣି ଆଡ଼୍ କରିବେନି, ଯେମିତି ଆମ ଚିକେନ୍ ସେମି ଗ୍ରେଭି ଭଳିଆ ହେବ ସେତିକି ହିଁ ପାଣି ଆଡ଼୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଆମ ଗ୍ରେଭି ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ୟା ଉପରେ ରାଇସ୍ ଦେଇଦେବା ଆଉ ଲେୟାର ଲେୟାର କରିକି ରଖିଦେବା ବିରିୟାନୀ ପାଇଁ। ପୁରା ସାଇଜରେ ସବୁଆଡ଼େ ଯେମିତି ସମାନ ହେଇ ରହିବ। ଦେଖନ୍ତୁ, ଏଠି ସବୁଆଡ଼େ ପୁରା ସମାନ ଭାବରେ ଖେଳେଇ ହେଇକି ଆମ ରାଇସ୍ ରହିଗଲା। ଏବେ ୟା ଉପରେ ଗୋଟି ଗୋଟି କରି ସବୁ ଜିନିଷ ଆଡ଼୍ କରିବା। ୟେଲୋ ଫୁଡ଼୍ କଲର୍ କିମ୍ବା ଆପଣ ୟା ଜାଗାରେ ଯଦି ଆପଣଙ୍କ ପାଖରେ କେଶର ଥିବ, କେଶରକୁ କ୍ଷୀରରେ ମିକ୍ସ କରିକି ଦେଇଦେବେ, ତା ଦ୍ୱାରା ଆହୁରି ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ଏବେ ଏଥିରେ ରୋଜ୍ ୱାଟର ଆଡ଼୍ କରିବା। ରୋଜ୍ ୱାଟର ପକାଇବା ଦ୍ୱାରା ବିରିୟାନୀରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଖାଇଲା ବେଳକୁ ପାଟିକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଏଥିରେ କେଉଡ଼ା ୱାଟର ଆଡ଼୍ କରିବା। ଆପଣ ଏଇ ଷ୍ଟେପ୍କୁ ଜମାରୁ ବି ମିସ୍ କରିବେନି। ଯଦି କେଉଡ଼ା ୱାଟର ଷ୍ଟେପ୍କୁ ମିସ୍ କରିଦେଲେ ତାହେଲେ ବିରିୟାନୀର ଟେଷ୍ଟ ହିଁ ଆପଣ ପାଇପାରିବେନି। ଏବେ ୟା ଉପରେ ତିଆରି କରିଥିବା ବିରିୟାନୀ ମସଲାକୁ ଆଡ଼୍ କରିବା। ବିରିୟାନୀ ମସଲା ପକାଇବା ଦ୍ୱାରା ବିରିୟାନୀର ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯାହା ବି ଆପଣ ପକାଇବେ ତାହା ଦ୍ୱାରା ସବୁ ବଢ଼ିଆ ବଢ଼ିଆ ଟେଷ୍ଟ ଆସିଥାଏ, ଆଉ କିଛି କହିବା ଦରକାର ନାହିଁ। ଏବେ ଏଥିରେ କଟା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଆଡ଼୍ କରିବା। ଏବେ ଏଥିରେ ଭଜା ପିଆଜକୁ କିମ୍ବା ବରିସ୍ତାକୁ ଆଡ଼୍ କରିବା। ଫାଇନାଲି ରୋଜ୍ ପେଟାଲ୍ସ ବା ଗୋଲାପ ପାଖୁଡ଼ା ଆଡ଼୍ କରିବା। ଶେଷରେ ଏଥିରେ ଦେଶୀ ଗୁଆ ଘିଅ ପକାଇବା। ଗୁଆ ଘିଅ ପକାଇବା ଦ୍ୱାରା ବଢ଼ିଆ ବାସ୍ନା ଆସିଥାଏ ଆଉ ଖାଇଲା ବେଳେ ପାଟିକୁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଫାଇନାଲି ଏଇଟା ଆମର ରେଡ଼ି ହେଇଗଲା ଦମ୍ ଦେବା ପାଇଁ। ଏବେ ୟାକୁ ଆମେ ଆଲୁମିନିୟମ ଫଏଲରେ କଭର କରିଦେବା ଆଉ ଆମର ଦମ୍ ଦେବା। ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ପଟ୍ ଆମର ପୁରା ଆଲୁମିନିୟମ ଫଏଲରେ କଭର ହୋଇଯାଇଛି ଆଉ ଆମ ତାୱା ବି ପୁରା ହିଟ୍ ଅଛି। ବର୍ତ୍ତମାନ ୟାକୁ ଆମେ ଦମରେ ବସାଇବା। ଟୋଟାଲ ଦମ୍ ଦେବା ପାଇଁ ଆମକୁ 25 ମିନିଟ୍ ଟାଇମ୍ ଦରକାର। ସେଥି ଭିତରୁ ଫାଷ୍ଟ ଆମେ 10 ମିନିଟ୍ ୟାକୁ ହାଇ ଫ୍ଲେମ୍ରେ ବସାଇବା ଆଉ ରେଷ୍ଟ ଯେତିକି ଟାଇମ୍ ରହିଲା ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇବା। ଆଉ ଦେଖନ୍ତୁ, 25 ମିନିଟ୍ ପରେ ଆମର ବିରିୟାନୀ। ଫାଇନାଲି 25 ମିନିଟ୍ ପରେ ଆମର ବିରିୟାନୀ ରେଡ଼ି ହେଇଗଲା। ୟାକୁ ଆପଣ ଯେତେବେଳେ ବି ଖୋଲିବେ, ଦେଖିକି ଆରାମସେ ଖୋଲିବେ, କାହିଁକି ନା ଭିତରୁ ଗରମ ହାୱା ଆପଣଙ୍କ ହାତରେ ବାଜି ଫୋଟକା ହେଇପାରେ। ଆହ, ବହୁତ ବଢ଼ିଆ ବାସ୍ନା ଆସିଲାଣି, ମୁଁ ତ ଆଉ ରହିପାରୁନି। ଦେଖନ୍ତୁ, ବହୁତ ବଢ଼ିଆ ରାଇସ୍ ହେଇଯାଇଛି ଆମର। ୟାକୁ ଆପଣ ଗରମ ଗରମ ସର୍ଭ କରନ୍ତୁ ରାଇତା ସହ ଆଉ ମଜା ନିଅନ୍ତୁ। ଫାଇନାଲି ବହୁତ ଜଣ ଯେଉଁ କହୁଥିଲେ, ଭାଇ ଚିକେନ ଦମ ବିରିୟାନୀ କର, ଚିକେନ ଦମ ବିରିୟାନୀ କର, ଆଜି ତାଙ୍କ ପାଇଁ ହେଇଗଲା ଚିକେନ ଦମ ବିରିୟାନୀ। ଆପଣମାନେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସହ କମେଣ୍ଟରେ ସେୟାର କରନ୍ତୁ। ଆପଣ ଏକା କରି ଖାଆନ୍ତୁନି, ଆପଣଙ୍କ ସାଙ୍ଗ ସାଥୀ, ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ ସମସ୍ତଙ୍କୁ କରିକି ଖୁଆନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। Thank you.